ମୁଁ ରିଙ୍କୁ ଆଉ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ଆମେ ଯିବା ହଳଦିଆ ଡ୍ୟାମ୍। ଆଉ ମୋ ସହ ଅଛନ୍ତି ମୋର ଗୋଟେ ଭାଇ ଅଛି ଏଇଠି, ହାଇ କର ଟିକେ। ଆଉ ଏଠି ମୋର ଗୋଟେ ଭଞ୍ଜା, ଆଉ ଇଏ ଗୋଟେ ଛୁଆ, ହାଇ କର।
ठीक है, समझ गया।
ତ ଚାଲନ୍ତୁ, ସେଠି କ'ଣ କେମିତି ସବୁ ହଳଦିଆ ଡ୍ୟାମ୍ରେ ଭ୍ୟୁ ଅଛି ଆମେ ସବୁ ଦେଖେଇବା। ଭିଡ଼ିଓ ବି ବହୁତ ଲଙ୍ଗ କରିବାନି, ସର୍ଟ କରିବା। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ରଖନ୍ତୁ।
ତ ଫାଇନାଲି ଆମେ ବାହାରି ଆସିଛୁ। ଏଇଠି ଡ୍ୟାମ୍ ପାଖାପାଖିରେ ମୋ ଦିଦିଙ୍କ ଘରେ ଥିଲେ। ଆଉ ଦେଖିପାରୁଥିବେ, ଡ୍ୟାମ୍ ବି ଦେଖାହେଉଛି ଫ୍ରଣ୍ଟରେ, ହାଏ ଝାପ୍ସା ଝାପ୍ସା ଟିକେ ଟିକେ ଦେଖାହେଉଛି। ଆଉ ଏଠିକା ଯିବା ପାଇଁ ରାସ୍ତା କିଛି ରହିଛି ଏମିତି।
ତ ଗାଏଜ, ଆମେ ପାଖାପାଖି ପହଞ୍ଚି ଆସିଲୁଣି ଏଠି ହଳଦିଆ ଡ୍ୟାମ୍ ପାଖାପାଖି। ତ ଦେଖିପାରୁଥିବେ, ଆମର ଏଠି ଡ୍ୟାମ୍ ଅଛି, ସାଇଡ୍ରେ ଅଛି
Sorry, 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 sorry.
Canal. ତ ତାପରେ ଆମର ସାମ୍ନାରେ ଦେଖିପାରୁଥିବେ, ସେଠି ଡ୍ୟାମ୍ ଅଛି।
ଯଦି ଆପଣମାନେ କେହି ଆସିବାକୁ ଚାହୁଁଛନ୍ତି ଏବଂ ଏହି ସୁନ୍ଦର ଜାଗାରେ ଏନ୍ଜୟ କରିବାକୁ ଚାହୁଁଛନ୍ତି, ତ ଆପଣମାନେ ବାରିପଦାରୁ କୁଚେଇ ରୋଡ଼କୁ ଆସିବେ ପ୍ରଥମେ, ତାପରେ ରାଇଟ୍ ସାଇଡ଼କୁ ପଳେଇ ଆସିବେ। ତ ଗୋଟେ ହିଁ ରାସ୍ତା, ଆପଣମାନେ ଆସି ହଳଦିଆ ଡ୍ୟାମ୍ରେ ପହଞ୍ଚିଯିବେ। ତ ଆମେ ଡ୍ୟାମ୍ ପାଖକୁ ପହଞ୍ଚି ଯାଇଛେ। ଆଉ ଯେହେତୁ ଆମେ ବାଇକ୍ରେ ଆସିଛେ, ତ ଆମକୁ ଲେଫ୍ଟ ସାଇଡ଼କୁ ଯିବା ପାଇଁ ପଡ଼ିବ, ନହେଲେ ଆପଣ ସିଧା ବି ଯାଇପାରିବେ। ଆଉ ଦେଖିପାରୁଥିବେ, ଡ୍ୟାମ୍ ଉପରୁ କିଛି ଦେଖିବା ପାଇଁ ଭ୍ୟୁ ଏମିତି ଅଛି। ତ ଚାଲନ୍ତୁ, ଆମେ ପୁରା ଡ୍ୟାମ୍ ପାଖକୁ ଯାଇ ଦେଖିବା। ତ ଫାଇନାଲି ଆମେ ପହଞ୍ଚି ଏଇ ଡ୍ୟାମ୍ ପାଖରେ ପୁରା ଅଛୁ। ଆଉ ଦେଖିପାରୁଥିବେ ସନ୍ଧ୍ୟାବେଳର ଭ୍ୟୁ କେମିତି ଅଛି। ଆଉ ଲୋକମାନେ ବହୁତ ଫଟୋ ଉଠାଉଛନ୍ତି। ଆଉ ସନ୍ଧ୍ୟା ବି ହେଇଗଲାଣି। ଆଉ ତଳକୁ ଯାଇ ମୁଁ ଦେଖୁଛି ପାଣି କେମିତି ସଫା ଅଛି ନା ଗୋଳା ଅଛି। ତ ଫାଇନାଲି ମୁଁ ପୁରା ତଳକୁ ପଳେଇ ଆସିଛି। ଆଉ ପାଣି ପୁରା ତ କାଚ ଭଳିଆ ଦେଖାଯାଉଛି, ପୁରା ସଫା ଦେଖାଯାଉଛି, ପଥର ବି ପୁରା ଦେଖାଯାଉଛି ପାଣି ଭିତରେ। ଆଉ ଏଇ ସନ୍ଧ୍ୟାବେଳେ ଦେଖିପାରୁଥିବେ କେମିତି ସବୁ ଲୋକମାନେ ଆସୁଛନ୍ତି, କାହିଁକିନା ସନ୍ଧ୍ୟାବେଳେ ତ ବହୁତ ବୁଲିବା ପାଇଁ ଟିକେ ଭଲ ଲାଗେ, ତ ସେଥିପାଇଁ ବହୁତ ଲୋକ ଆସୁଛନ୍ତି ସନ୍ଧ୍ୟାବେଳେ। ଗାଡ଼ି ବି ଦେଖି ଜାଣିପାରୁଥିବେ ଲୋକମାନେ କେତେ ଅଛନ୍ତି।
ତ ଗାଏଜ୍, ଏଠି ଯେଉଁ ଆମର ଡ୍ୟାମ୍ରେ ମୁଁ ଟିକେ ତଳକୁ ପଳେଇ ଆସିଛି, ଯେଉଁ ସାଇଡ଼୍ରେ ଆମର ପାଣି ଛଡ଼ାଯାଏ। ତ ଦେଖିପାରୁଥିବେ, ଏ ସାଇଡ଼୍ରେ ଆମର ପାଣି ଆସେ। ତ ତାପରେ ସିଆଡ଼େ ଆମର ଲେଫ୍ଟକୁ ସିଆଡ଼େ ରାସ୍ତା କିଛି ଅଛି, ଆଉ ରାଇଟ୍ ସାଇଡ଼୍କୁ ମଧ୍ୟ ରାସ୍ତା କିଛି ଅଛି। ଫୁଲ୍ ଏନ୍ଜୟ କରୁଛନ୍ତି ସେଠି ଲୋକମାନେ। ଆଉ ଫ୍ରଣ୍ଟରେ ଗୋଟେ ଦେଖିପାରୁଥିବେ, ସେଠି ମନ୍ଦିର ଗୋଟେ ଅଛି। ତ ଚାଲନ୍ତୁ, ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ ରଖନ୍ତୁ। ତ ଗାଇଜ୍, ଦେଖିପାରୁଥିବେ ମୁଁ ଆଉ ଟିକେ ତଳକୁ ଓହ୍ଲେଇ ଆସିଛି। ଆଉ ଏଠି ଏମିତି କିଛି ଭ୍ୟୁ ଅଛି ଦେଖିବା ପାଇଁ। ତ ତାପରେ ଏଠି ଆମର ଗୋଟେ ଗେଟ୍ ଅଛି, ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ଗୋଟେ ଗେଟ୍ ଅଛି। ତ ଏଇ ଗେଟ୍ରେ ଯଦି ଆପଣ ଯିବେ, ତ ପୁରା ଆମର ଯେଉଁ ଡ୍ୟାମ୍ର ଯେଉଁ ତଳେ ରହିଛି, ସେଇ ତଳ ପୁରା ଦେଇକି ଆମର ଆପଣ ଯାଇପାରିବେ ସେପାରି ଗେଟ୍ଟା। ଏଇ ଗେଟ୍ରୁ ଆପଣ ସେ ଗେଟ୍କୁ ପୁରା ଯାଇପାରିବେ।
ଆଉ ଯେତେବେଳେ ପାଣି ପାସ୍ ହୁଏ, ତା ତଳେ ଗୋଟେ ଲୁହାର ପ୍ଲେଟ୍ ଥାଏ, ସେ ଲୁହା ପ୍ଲେଟ୍ ତଳେ ଆପଣ ଯାଇପାରିବେ ଆରାମସେ। ଏଇଟା ଦେଖିପାରୁଥିବେ କେମିତି ସେ ଯେଉଁ ପ୍ଲେଟ୍ ରହିଛି, ତା ପ୍ଲେଟ୍ ତଳେ ଗୋଟେ ଅଛି ଏମିତି, ତ ଆପଣମାନେ ସେ ତଳ ଦେଇକି ଯାଇପାରିବେ ଆରାମସେ। ଏଇ ଯେଉଁ ଡ୍ୟାମ୍ ତଳେ ଯେଉଁ ଯିବା ପାଇଁ ରାସ୍ତା ଅଛି, ବହୁତ ଲୋକ ତ ଜାଣିଛନ୍ତି, ଆଉ କେଉଁମାନେ ଭିଡ଼ିଓ ମାଧ୍ୟମରେ ଜାଣିଲେ ଟିକେ କମେଣ୍ଟ କରିବେ। ଆଉ ଏଠି ଦେଖିପାରୁଥିବେ ଲକ୍ ଅଛି, ନହେଲେ ମୁଁ ବି ଯାଇକି ଦେଖେଇଥାନ୍ତି। ଆଉ କେବେ ଆଉ ଗୋଟେ ଭିଡ଼ିଓ ଆଣିବା ପାଇଁ ମୁଁ ଟ୍ରାଏ କରିବି ଏଇଠି। ଯଦି ଆପଣମାନେ ଭିଡ଼ିଓକୁ ଏତେ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ଗୋଟେ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ସେମାନେ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ।